ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ଭଞ୍ଜକିଆ ମହାବୀର ଫୁଟବଲ ପଡ଼ିଆରେ ଉଦଯାପିତ ହୋଇଯାଇଛି ଟୁର୍ଣ୍ଣାମେଣ୍ଟ। ଆଦିବାସୀ ତଥା ଶିଶୁ ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ରାଜ୍ୟସଭା ସଦସ୍ୟ ମମତା ମହନ୍ତ, ମହେଶ ହେମ୍ବ୍ରମ, ଦେବାଶିଷ ମାର୍ଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଫାଇନାଲ ଖେଳ ଦେଖିବା ପାଇଁ ବହୁ ଦୂର ତଥା ଝାଡ଼ଖଣ୍ଡରୁ ଦର୍ଶକମାନେ ଭିଡ଼ ଜମାଇଥିଲେ। ମନୋରଞ୍ଜନ ପାଇଁ ନୃତ୍ୟ ପରିବେଷଣ ମଧ୍ୟ ହୋଇଥିଲା।
ନିଶ୍ଚିତ ଭାବରେ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜକ ଯେଉଁମାନେ ଅଛନ୍ତି, ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ଏତେ ସୁନ୍ଦର ଖେଳର ଆୟୋଜନ କରିଛନ୍ତି ଏବଂ ତାଙ୍କ କମିଟିର ସମସ୍ତ କର୍ମକର୍ତ୍ତାମାନେ ଆଜିକୁ 35 ବର୍ଷ ଧରିକି ଏକାଠି ଯୋଡ଼ି ହେଇକି ଅଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଖେଳକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଏଇ ମାଟି, ମୟୂରଭଞ୍ଜ ମାଟିର ସବୁ ପ୍ଲେୟାର୍ସ ମାନେ, ଆଥଲେଟିକ୍ସ କହିଲେ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ବୁଝାଉଛି। ଏଠି ଆପଣଙ୍କର ନ୍ୟାସନାଲ୍ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ୍ ମଧ୍ୟ ଖେଳିଛନ୍ତି। ଆଜି ଏଇ ପଡ଼ିଆ ଦେଖିକି, ଚତୁଃପାର୍ଶ୍ୱ ଦେଖିକି ଜଣାପଡ଼ୁଛି ଯେ ଏଠି ଖେଳର ଚାହିଦା କେତେ, ଏଠି ଲୋକ କେତେ ଆକୃଷ୍ଟ ହେଇକି ଆସୁଛନ୍ତି ଖେଳ ପ୍ରତି। ନିଶ୍ଚିତ ଭାବରେ ଏଇ ଭଞ୍ଜକିଆ ମାଟି ଧନ୍ୟ ହେଇଛି ଯେ ଆଜି ଏତେ ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠି ଆସିଛନ୍ତି।
ମୟୂରଭଞ୍ଜ ରରୁଆଁ ବ୍ଲକରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।